ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ନାଟ୍ୟକାର, ସୁସାହିତ୍ୟିକ, କବି, ଶିକ୍ଷାବିତ୍ ମହେନ୍ଦ୍ର ପ୍ରସାଦ ବାରିକଙ୍କ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ମହେନ୍ଦ୍ର ବାରିକ ଏପ୍ରିଲ ମାସରେ ତାଙ୍କ ଘରେ ପଡ଼ିଯାଇଥିବାରୁ ତାଙ୍କ ମୁଣ୍ଡରେ ରକ୍ତ ଜମାଟ ବାନ୍ଧି ଯାଇଥିଲା। ତାଙ୍କୁ କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସା କରିବା ସହ ତାଙ୍କର ଅପରେସନ ମଧ୍ୟ କରାଯାଇଥିଲା। ସେଥିରେ ସେ ସଫଳତା ହୋଇ ସୁସ୍ଥ ଥିବା ବେଳେ ଆଜି ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। ସ୍ୱର୍ଗତ ବାରିକ 1972 ଜାନୁଆରୀ ମାସରେ ମାର୍କୋଣା ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକତା ଜୀବନ ଆରମ୍ଭ କରି 2004ରେ ଅବସର ଗ୍ରହଣ କରିଥିଲେ। ଜଣେ ସୁସାହିତ୍ୟିକ, କବି, ନାଟ୍ୟକାର ଭାବରେ ସେ ପ୍ରସିଦ୍ଧ ଅର୍ଜନ କରିଥିଲେ। ସ୍ୱର୍ଣ୍ଣ ମନ୍ଦିର ଇନ୍ଦିରା, ରାଙ୍ଗା ବିଲା, ଚାର୍ଲସ ଶୋଭରାଜ, ଗୀତା ନୁହେଁ ଗାୟତ୍ରୀ, ଏ କବର ମୋ ନବାବ ଆଦି 34ଟି ନାଟକ ବିଭିନ୍ନ ଅପେରାରେ ମଞ୍ଚସ୍ଥ ହୋଇ ତାଙ୍କୁ ଅଶେଷ ଖ୍ୟାତି ଆଣିଦେଇଥିଲା। ବିଭିନ୍ନ ପତ୍ର ପତ୍ରିକାରେ ବହୁ କବିତା, ଗଳ୍ପ, ପ୍ରବନ୍ଧ ଓ ନାଟକ ପ୍ରକାଶ ପାଇଛି। ସିମୁଳିଆ ମହୋତ୍ସବ କମିଟିର ମୁଖପତ୍ର ସମୁଜ୍ଜଳାର ସମ୍ପାଦକ ଭାବେ କାର୍ଯ୍ୟ କରୁଥିଲେ। ଆଜି ଅପରାହ୍ନରେ ତାଙ୍କ ମରଶରୀର ସିମୁଳିଆରେ ପହଞ୍ଚିବା ପରେ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଶିକ୍ଷାବିତ୍, କବି, ବୁଦ୍ଧିଜୀବୀ, ସାମ୍ବାଦିକମାନେ ଉପସ୍ଥିତ ରହି ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେହିପରି ସିମୁଳିଆର ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଗଭୀର ଶୋକ ପ୍ରକାଶ କରି ସାହିତ୍ୟିକ, କଳା ଓ ସଂସ୍କୃତି କ୍ଷେତ୍ରରେ ମହେନ୍ଦ୍ର ସାରଙ୍କ ମୃତ୍ୟୁ ସିମୁଳିଆରେ ଶୂନ୍ୟ ସ୍ଥାନ ସୃଷ୍ଟି କରିବ ବୋଲି କହିଥିଲେ। ସେହିପରି ଗୋକୁଳାନନ୍ଦ ମିଶ୍ର, କମଳଶ୍ରୀ ମହାନ୍ତି, ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ମହାଳିକ, ପଦ୍ମଲୋଚନ ଦାସ, ହରେକୃଷ୍ଣ ପଣ୍ଡା, ରାଜେନ୍ଦ୍ର ମହାପାତ୍ର, ମହେନ୍ଦ୍ରନାଥ ମହାପାତ୍ର, ଆନନ୍ଦ ମହାନ୍ତି ପ୍ରମୁଖ ସ୍ୱର୍ଗତ ମହେନ୍ଦ୍ର ପ୍ରସାଦ ବାରିକଙ୍କର ଶେଷ ସମ୍ମାନ ପ୍ରଦର୍ଶନ କରିଥିଲେ। ତାଙ୍କ ଜନ୍ମସ୍ଥାନ ବାସୁଦେବପୁର ବଛଦା ଗ୍ରାମରେ ତାଙ୍କର ଅନ୍ତିମ ସଂସ୍କାର କରାଯିବାର ସୂଚନା ମିଳିଛି। ତାଙ୍କର ମୃତ୍ୟୁରେ ସିମୁଳିଆରେ ଗଭୀର ଶୋକର ଛାୟା ଖେଳିଯାଇଛି।